କଣ୍ଟେନମେଣ୍ଟ ଜୋନ୍ ଉଠାଇ ଦୋକାନ ବଜାର ଖୋଲିବା ପାଇଁ ଦାବି କଲା ଫିରିଙ୍ଗିଆ ବଣିକ ସଂଘ। ଦୋକାନ ବଜାର ଖୋଲିବା ପାଇଁ ସିଧାସଳଖ ମନା କଲେ ବିଡିଓ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ତଥା ଜିଲ୍ଲାର ଏକ ପ୍ରମୁଖ ବୈଷୟିକ କେନ୍ଦ୍ର ଭାବରେ ପରିଚିତ ଫିରିଙ୍ଗିଆ ସହର ତଥା ଆଖପାଖ ଅଞ୍ଚଳମାନଙ୍କରେ କିଛି କରୋନା ରୋଗୀ ଚିହ୍ନଟ ପରେ ଆଜକୁ ପ୍ରାୟ 12 ଦିନ ହେଲା ସହରକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଫିରିଙ୍ଗିଆ ବ୍ଲକ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି, ଯାହା ପାଇଁ ସହରରେ ଗାଡ଼ି ଚଳାଚଳଠାରୁ ଆରମ୍ଭ କରି ବିଭିନ୍ନ ବୈଷୟିକ ପ୍ରତିଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିଛି। ଏଥିପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ପରେ ବର୍ତ୍ତମାନ ବିଶେଷ କରି ସହରର ଛୋଟ ବଡ଼ ବ୍ୟବସାୟୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବେପାର ବଣିଜ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଅନ୍ୟପକ୍ଷରେ ବ୍ଲକ ପ୍ରଶାସନ ପକ୍ଷରୁ କିଛି ଦୋକାନୀଙ୍କୁ ହୋମ୍ ଡେଲିଭରି କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହା ପାଇଁ ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଦୀର୍ଘ 12 ଦିନ ହେବ ଦୋକାନ ବଜାର ଖୋଲୁନଥିବାରୁ ସହରର ବ୍ୟବସାୟୀମାନଙ୍କୁ ବହୁ କ୍ଷତି ସହିବାକୁ ପଡୁଛି, ଯେଉଁଥିପାଇଁ ଶୁକ୍ରବାର ଫିରିଙ୍ଗିଆ ବଣିକ ସଂଘର ସଭାପତି ରାଜକୁମାର ସାହୁଙ୍କ ନେତୃତ୍ୱରେ ସଂଘର ଶତାଧିକ ସଦସ୍ୟ ବ୍ଲକ କାର୍ଯ୍ୟାଳୟକୁ ଯାଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତଙ୍କୁ ସହରରୁ କଣ୍ଟେନମେଣ୍ଟ ଜୋନ୍କୁ ଉଠାଯାଇ ଦୋକାନ ବଜାର ଖୋଲିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସ୍ଥାନୀୟ ବିଡିଓ ଜିଲ୍ଲାପାଳଙ୍କ ଅନୁମତି ନହେଲେ କଣ୍ଟେନମେଣ୍ଟ ଜୋନ୍ ଉଠାଯାଇ ପାରିବ ନାହିଁ ବୋଲି ସିଧାସଳଖ ମନା କରିବା ସହିତ ଫିରିଙ୍ଗିଆ ସହରର ସମସ୍ତ ଲୋକଙ୍କ କରୋନା ଟେଷ୍ଟ ସରିଲା ପରେ କଣ୍ଟେନମେଣ୍ଟ ଜୋନ୍ ଉଠାଯିବ ବୋଲି କହିଥିଲେ। ଏହାକୁ ନେଇ ବଣିକ ସଂଘର ସଦସ୍ୟମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ବ୍ଲକ କାର୍ଯ୍ୟାଳୟକୁ ଫେରିଆସି ଫିରିଙ୍ଗିଆ ନୋଡାଲ ସ୍କୁଲ ଖେଳ ପଡ଼ିଆଠାରେ ବଣିକ ସଂଘର ସଭାପତିଙ୍କ ନେତୃତ୍ୱରେ ଏକ ଜରୁରୀ ବୈଠକ କରିଥିଲେ। ବୈଠକରେ ପ୍ରଶାସନକୁ ଚ୍ୟାଲେଞ୍ଜ କରି ସହରର ଛୋଟ ବଡ଼ ସମସ୍ତ ଦୋକାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏମିତିକି କୌଣସି ବ୍ୟବସାୟୀ ହୋମ୍ ଡେଲିଭରି ମଧ୍ୟ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅନ୍ୟପଟେ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବା ସ୍ଥଳେ ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ଦୀର୍ଘଦିନ ଧରି ଏକ କ୍ୟାଣ୍ଟିନ୍ ଚାଲିଥିବାରୁ ବଣିକ ସଂଘର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏ ବୈଠକରେ ସଂଘର ସଭାପତି ରାଜକିଶୋର ସାହୁଙ୍କ ସହ ସମ୍ପାଦକ ବାଳକୃଷ୍ଣ ତୁଣ୍ଡି, ସହ ସମ୍ପାଦକ ଅଜିତ କୁମାର ସାହୁ, ସଞ୍ଜୟ କୁମାର ଦିଗାଲ, ପ୍ରକାଶ କୁମାର ସାହୁଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ସହ କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।